କୁକୁଡ଼ା ଦେଖ, କୁକୁଡ଼ା, କୁକୁଡ଼ା ଅନୁଭୂତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ନମସ୍କାର। ପାପାୟ ପରପୀଡ଼ନ, ଅନ୍ୟକୁ କଷ୍ଟ ଦେଲେ, ଅନ୍ୟ ଜଣେ କଷ୍ଟ ପାଇଲେ, ସେଇଟା ହେଉଛି ପାପ। ସେଇଟା ଆମ ଜୀବନ ପାଇଁ ବିପଦ, କିଛି ଅନିଷ୍ଟ ସୃଷ୍ଟି ହେବ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ ବଳିଛି, ଇଚ୍ଛା ମୁଁ କରିଛି, ମନ ବଳିଛି, ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ଗୀତା ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ କଥା ତୁମ ବିଷୟ।
ଖାଇବା ପିଇବାରେ ଆଜି ଗୁଲାମୀ ହେବାକୁ ଯାଉଛି। ରଜା ନାହିଁ କି ପାତ୍ର ନାହିଁ କି ପାପଡ଼ ନାହିଁ କି ଶାଶୁ ନାହିଁ କି ସରିଗଲା। ତେଣୁ ପ୍ରଧାନିକ ମା କହିଲେ, ଉପଦେଷ୍ଟା ମାନେ ବି ଖାଇବା ପିଇବା କଥା, ଖାଇବା ପିଇବା କଥା। ଉପଦେଷ୍ଟା ଭାତ, ଡାଲି, ତରକାରୀ, ଶାଗ ଭଜା ଖାଇଲେ ଠିକ ହବ ଦେହଟା। ହଁ, ଭଲ। ଆଉ କିସ ପିଇବାଟା?
ଆଉ ପିଇବାଟା ଆପଣଙ୍କ ତୋରାଣି ଆଉ ସିଝା ପାଣି, ଭଲ ପାଣି ପଣା ପଣି କରି କରି ପିଇଲ, ଆପଣଙ୍କର ଦେହଟା ବଢିଆ ହେଇଯିବ। ଉପଦେଶଟାର ମର୍ଯ୍ୟାଦା ରଖିବ। ହଁ ଭଲ। ଆଉ ଯଦି ସିଆଡ଼େ ଯିବା ପିଆ ପିଇରେ ବି, ଆଉ ଯଦି ସିଆଡ଼େ ଯିବ ମଉଲି ମଦ ଉସ୍କି ଗଞ୍ଜେଇ ଯଦି ପିଇବ, ଆପଣଙ୍କର ଧର୍ମ ଉପଦେଷ୍ଟା ଶରୀର ଠିକ ନାହିଁ। ଆନନ୍ଦ ଏକବାର ଆଉ ବେଶୀ କହିବା ଏତିକି ହେଲେ ତ ପାଇଟି ସରିଲା। ଆଉ ମୁଁ ଏତିକି ଜାଣିନଥିଲି। ମୁଁ ବ୍ରହ୍ମପୁର ଘର ପାଖରେ, ମୁଁ ବି ଆପଣମାନଙ୍କର ସଉଳା ଲୋକ। ଆରାମ ସେଇ ଯୋଉ ଧର୍ମ କର୍ମ ଶରୀର କଥା ଗଲା, ତିନିଟା ପଏଣ୍ଟ ଗଲା, ସରିଲା। କିଛି ଏତି ହେଲେ ତ ଆପଣମାନେ ଏକାଥରେ ସରିଯିବ। ଆଉ ରଜା, ସାଧୁ, ସନ୍ଥ, ଜ୍ଞାନୀ, ବ୍ରାହ୍ମଣ ସମସ୍ତେ ଶିକ୍ଷା ଦେବ, ଅପେକ୍ଷା କରୁଛନ୍ତି ସବୁ।